ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଅଛି, ଯେଉଁଟାକି ଆପଣଙ୍କର ମିଡ଼ିଆରେ ଆପଣଙ୍କ ରିକ୍ୱାରମେଣ୍ଟ ରହିବ, ଯେଉଁଟାକି ଧରିତ୍ରୀ ପେପରରେ ଯେଉଁଟା ଆପଣଙ୍କର ରିକ୍ୱାରମେଣ୍ଟଟି ରହିବ, ଯେଉଁଥିରେ ଆପଣ ଚାକିରି କରିବା ପାଇଁ ବହୁତ ବଡ଼ ସୁଯୋଗ। ପୋଷ୍ଟ ରହିଛି HR ଆଉ ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ଆପଣଙ୍କର ପଦବୀ। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ଯୋଗ୍ୟତା, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ, ୱିଥ୍ MBA ଥିଲେ ଆବେଦନ କରିପାରିବେ। ଶେଷ ତାରିଖ କଥା ଯଦି କହିବା, 10 ମାର୍ଚ୍ଚ ରହିବ ଆପଣଙ୍କର ଶେଷ ତାରିଖ। ତା ପୂର୍ବରୁ ଆପଣ ଆବେଦନ କରିପାରୁଥିବା ଦରକାର। ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନେ ଚାହୁଁଛନ୍ତି ଏ ଜବ୍ଟିକୁ ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ସବୁକିଛି ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଆଉ ଗୋଟେ କଥା, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ କଥା, ଏପର୍ଯ୍ୟନ୍ତ ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ସମ୍ଭବ ଆପଣ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁମାନେ ବି ଚାହୁଁଛନ୍ତି ମିଡ଼ିଆରେ ଏକ ଚାକିରିର ସୁଯୋଗ ପାଇବା ପାଇଁ, ସେମାନେ ନିଶ୍ଚିତ ଗୋଟେ ଚାକିରିର ସୁଯୋଗ ପାଇପାରିବେ, ଯେଉଁଟାକି ଧରିତ୍ରୀ ପେପରରେ ନିଯୁକ୍ତିରେ ରହିଛି। ଯଦି ଚାହୁଁଛନ୍ତି ଆପଣମାନେ ଏଇ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ଟେଲିଗ୍ରାମ ମାଧ୍ୟମରେ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ। ତେଣୁ ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜାଣିବା ଭିଡ଼ିଓ ବିଷୟରେ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହୁଛି, ଟେଲିଗ୍ରାମ ଗ୍ରୁପ୍ ରହୁଛି ଏବଂ ଫେସବୁକ୍ ଗ୍ରୁପ୍ ମଧ୍ୟ ରହୁଛି। ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ସେଥିରେ ମଧ୍ୟ ଆପଣମାନେ ନୋଟିଫିକେସନ୍ ପାଇପାରିବେ। କେତେବେଳେ ଜବ୍ ଅପଡ଼େଟ୍ ଆସୁଛି, ସାଙ୍ଗେ ସାଙ୍ଗେ ଆପଣ ସେଥିରେ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଯାଇକି ଜଏନ୍ ହେଇଯାଆନ୍ତୁ। ଆମର ମଧ୍ୟ ପ୍ରତିଦିନ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟରେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ମଧ୍ୟ ଅପଲୋଡ଼ ହେଉଛି। ଯଦି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ଯାଇ କରେଣ୍ଟ ଆଫେୟାର ଦେଖିପାରିବେ। ସବୁଦିନ କମ୍ୟୁନିଟି ପୋଷ୍ଟରେ ଆପଣଙ୍କର କରେଣ୍ଟ ଆଫେୟାର ପୋଷ୍ଟ କରାଯାଉଛି। ଚାଲନ୍ତୁ, ଆମେ ଡେରି ନକରି ଜବ୍ ବିଷୟରେ ଆଲୋଚନା କରିବା। ଦେଖିପାରୁଥିବେ, ଯେଉଁଟାକି ଧରିତ୍ରୀ ଓଡ଼ିଆ daily newspaper is looking for HR or admin executive post, ଯେଉଁଟାକି MBA graduates having 2 to 3 year experience in HR and administration ପାଇଁ ରହିଛି, ଯେଉଁଟାକି ରେସ୍ପନ୍ସିବଲ୍ will include, responsibility ରହିବା ଦରକାର, recruitment, screening, compiling and conducting joining formalities, well versed with sourcing and job posting on popular job portals and social network site. ତାପରେ ରହିଲା coordinating or scheduling interview and following upon the process status, ଯେଉଁଟାକି ଆପଣଙ୍କର ଫଲୋଇଂ ବେସିସ୍ରେ ଆପଣଙ୍କ ଜବ୍ଟି ରହିବ। ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ, ନେଟୱାର୍କ ମାଧ୍ୟମରେ ଯୋଡ଼ି ହୋଇଥିବା ଦରକାର ଏବଂ ଆପଣ ସୋସିଆଲ ଜିନିଷ ଆଚିଭ୍ କରୁଥିବା ଦରକାର, ସୋସିଆଲରେ ଆପଣ ଜଡ଼ିତ ହୋଇଥିବା ଦରକାର। ତାହେଲେ ଆପଣ ସବୁକିଛି ନ୍ୟୁଜ୍ ଜାଣିପାରିବେ ଏବଂ ସେଇ ଜିନିଷ ଆପଣଙ୍କର ହେଲ୍ପ କରିବ ଯେଉଁ ଜବ୍ରେ। ସେଥିପାଇଁ ସେ ସୋସିଆଲ ମିଡ଼ିଆରେ ଆପଣଙ୍କ ନେଟୱାର୍କ ସାଇଟ୍ରେ ଆପଣ ଜଡ଼ିତ ହୋଇଥିବା ଦରକାର ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ପ୍ରୋସେସ୍ ମଧ୍ୟ ଏଥିରେ ରହୁଛି। Administrative duty such as updating employee records and other official registration ମଧ୍ୟ ରହିଛି। ଯେଉଁମାନେ ବି ଯେଉଁ ଏମ୍ପ୍ଲୟମାନଙ୍କ ରେକର୍ଡ଼ ଅଛି, ସେ ଅପଡ଼େଟ୍ କରିବା ପାଇଁ ସେଠିରେ ମଧ୍ୟ ଆପଣଙ୍କ ଅଫିସିଆଲ ରହିବ। ଡକୁମେଣ୍ଟ ସହିତ ଡକୁମେଣ୍ଟ ଆପଣଙ୍କ ଯେଉଁ ରହୁଛି, ସେଥିରେ ମଧ୍ୟ ଆପଣଙ୍କର ଅଫିସିଆଲ ୱାର୍କ ମଧ୍ୟ ରହୁଛି। Should have excellent verbal, ମାନେ କହିପାରୁଥିବା, ଭଲସେ ସ୍ପିକିଂ ପାରୁଥିବା ଦରକାର, ଏବଂ written communication and interpersonal skill, written communication ଥିବା ଦରକାର ଏବଂ ଇଣ୍ଟରପର୍ସନାଲ ସ୍କିଲ୍, ଆପଣଙ୍କ ଇଣ୍ଟରପର୍ସନାଲ ସ୍କିଲ୍ ମଧ୍ୟରେ କଥା କହିବା ଶୈଳୀଟା ଭଲ ହୋଇଥିବା ଦରକାର। Should be flexible for working hours based on the need. ଆବଶ୍ୟକ ଅନୁସାରେ ଆପଣ କାମ କରିପାରିବା ଦରକାର। ସେମିତି କିଛି ଏହାର ମେନସନ୍ ନାହିଁ କି ଆପଣ ଏତିକି ଘଣ୍ଟା କାମ କରିବେ କି ନାହିଁ। ମିଡ଼ିଆ ମିନ୍ସ ସବୁ ପ୍ରାୟ ସମୟ ଆପଣଙ୍କ ଆକ୍ଟିଭ୍ ରହିବାକୁ ପଡ଼ିବ, ସବୁ ପ୍ରକାର କଲେକ୍ଟ କରିବାକୁ ପଡ଼ିବ, ଯେଉଁ ସବୁ ନ୍ୟୁଜ୍ ଅଛି ସବୁ କଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ଡ୍ୟୁଟିଜ୍ ସେଇ ଅନୁସାରେ ଆପଣଙ୍କର ରହିବ। Good analytical skill with grasp on MS Office, ଯେଉଁଟାକି Word, Excel and PPT, PowerPoint ଯେଉଁଟା ରହୁଛି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ଆପଣଙ୍କର ମଷ୍ଟ ରହିଥିବା ଦରକାର ନଲେଜ୍, ଆପଣ ସ୍କିଲ୍ ଥିବା ଦରକାର, ସେଥିରେ ଆପଣ କାମ କରିବେ। ଆପ୍ଲାଏ ଇମିଡ଼ିଏଟଲି ଟୁ କରିବା ପାଇଁ ଆପଣ ଏଇ ଯେଉଁ ରିକ୍ୱାରମେଣ୍ଟ ରହିଛି, recruitment@dharitri.com, ଏଇଟାରେ ଆପଣ କ'ଣ କରିବେ, ନା ଆପଣଙ୍କର ରିଜ୍ୟୁମ୍ ବା CV ଆପଣ ଏଇ ଇମେଲ୍ ଆଡ୍ରେସ୍ରେ ସେଣ୍ଡ କରିବେ, ଯାହାଦ୍ୱାରା ସେମାନେ ଆପଣଙ୍କୁ ଯେଉଁ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ରହୁଛି ମଧ୍ୟ ଆପଣଙ୍କୁ କହିଦେଇଛି, ଶେଷ ତାରିଖ ପୂର୍ବରୁ ଆପଣମାନେ କ'ଣ କରିବେ ନା ସେଇ ଆଡ୍ରେସ୍ରେ ଆପଣଙ୍କର ମେଲ୍ ବା ମେଲ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ CV ବା ରିଜ୍ୟୁମ୍ ଯେଉଁଟା କହୁଛନ୍ତି। ତାହେଲେ ଆପଣଙ୍କୁ ସେମାନେ ଡାକିବେ, କେବେ କ'ଣ କରିବେ ଇଣ୍ଟରଭ୍ୟୁ, ତାପରେ ଆପଣଙ୍କର ପ୍ରୋସେସ୍ ଆପେ ଅଟୋମେଟିକ୍ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଏରକମ ପ୍ରତିଦିନ ଚାହୁଁଛନ୍ତି ଭିଡ଼ିଓ ଆଣିବା ପାଇଁ, ତାହେଲେ ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏଇଭଳିଆ ପ୍ରତିଦିନ ଜବ୍ ଅପଡ଼େଟ୍ ଆଣିବା ପାଇଁ। ତେଣୁ ଆପଣମାନେ ଲାଇକ୍ କରୁନାହାନ୍ତି, ତାହେଲେ ଲାଇକ୍ଟା ନିହାତି କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ଏରକମ ଆଣିବା, ଏଇରକମ ଜବ୍ ଅପଡ଼େଟ୍ ସବୁଦିନ ଆପଣମାନଙ୍କ ପାଇଁ ଆଣିଦେବୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।